ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଝୁମା ସାହୁ କିଚେନକୁ। ଦେଖନ୍ତୁ, ଏଇଟା ନୂଆ ବର୍ଷର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ଚୁଲି ଖୋଳାରୁ ଦେଖାଉଛି, କାହିଁକିନା ଏଠାରେ ଆମର ପ୍ରସ୍ତୁତି ଚାଲିଛି ନୂଆ ବର୍ଷର। ଆମେ କେମିତି ବଣଭୋଜି କରିଥିଲୁ, ବଣଭୋଜିରେ ଆମର କେଉଁ କେଉଁମାନେ ସାମିଲ ହେଇଥିଲେ ଆଉ କେଉଁ କେଉଁମାନେ ଆମର ଏଇଠି ସଦସ୍ୟଗଣମାନେ ଥିଲେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ପରିଚୟ କରେଇବି। ଆଜି ମୋ ଫ୍ୟାମିଲି ମେମ୍ବର ମାନେ ଆଜି ମୋ ବାପ ଘର ଏଠାରେ ସମସ୍ତେ ଫ୍ୟାମିଲି ମେମ୍ବରକୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଚାଲୁଛି। ଏପଟରେ ଦେଖନ୍ତୁ, ସବୁ ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି ଆମର। କ'ଣ କ'ଣ ରୋଷେଇ ହେବ, କ'ଣ ହେବ, କେତେ ଚାଉଳ ପଡ଼ିବ, କିଏ କିଏ ଆସିବେ, କିଏ ନାହିଁ, ଏଠାରେ ସବୁ ଆମେମାନେ ବସିକି କଥା ହେଉଛୁ। ବହୁତ କିଛି ମଜାମସ୍ତି ଚାଲିଛି। ଏପଟରେ ଚୁଲି ଲଗା ହେଇ ଆମର ଭାତ ବସିଗଲାଣି। ଏପଟରେ ଆମେ ସବୁ ପରିବା ପତ୍ର, ମସଲା ସବୁ କଟାକଟି କରିବା ସହିତ ମୁଁ ଏଠାରେ ଦେଖନ୍ତୁ, ମୁଁ କେବଳ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି, କାହିଁକିନା ଆପଣମାନଙ୍କୁ ଦେଖେଇବି। ଏପଟରେ ମୋ ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ। ଆମେ ଯେହେତୁ ମୁଢ଼ି ଖାଇନଥିଲୁ, ଯେହେତୁ ନଣନ୍ଦ ନଣନ୍ଦେଇ, ତେଣୁ ସେ ଏପଟରେ ମୁଢ଼ି ସବୁ ନେଇ ଆସିକି ଦେଇ ରଖିଦେଲେ। ଆଉ ମୁଢ଼ିରେ ଆଜି କ'ଣ କ'ଣ ହେଇଥିଲା ସ୍ପେଶାଲ? ମୁଢ଼ିରେ ହେଇଥିଲା ଆମର ଆଳୁ ତରକାରୀ ହେଇଥିଲା, ତା ସହିତ ହେଇଥିଲା, ଦେଖନ୍ତୁ ଏଠାରେ ଦେଖାଉଛି, ଦେଖୁଛନ୍ତି ତ କେମିତି କଲର୍, ଆଳୁ ତରକାରୀ, ବଡ଼ି ଚଟଣି, ଟମାଟୋ ଚଟଣି, ବାଇଗଣ ଚଟଣି ସବୁ ହେଇଥିଲା। ଆଉ ଆମେ କେତେ ଖୁସିରେ, ମଜାରେ, ଆନନ୍ଦରେ ପୁରା ଖାଉଛୁ ଆଉ ଆମେ ଉପଭୋଗ କରୁଛୁ। ଆଉ ଏ ଯେଉଁ ପାଗକୁ ଏପଟରେ ଆମର ସମସ୍ତେ ଖୁଡ଼ି, ଭାଉଜ, ମୋ ବୋଉ, ସମସ୍ତେ, ଆମେ ସମସ୍ତେ ମିଳିମିଶି କରି ସବୁ ପରିବା ପତ୍ର କାଟି ଦେଉଛୁ। ଯେହେତୁ ବଣଭୋଜି କରୁଛୁ, ବଣ ଜଙ୍ଗଲ ସେସବୁ ତ ଆମେ ପାଇବୁନି। ଆମ ଘର ପାଖରେ ଥିବା ଏଇ ସୁନ୍ଦର ବିଲରେ ଆମେ ଏଠାରେ ସବୁ ପ୍ରସ୍ତୁତି ଚାଲିଛି। ଆଉ ଏପଟରେ ମୋ ସ୍ୱାମୀ ମଧ୍ୟ ଅଛନ୍ତି, ସେ ବି ମୋତେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇ ଦେଉଛନ୍ତି, ଏଇଟା କର, ସେଇଟା କର। ଗୋଟିଏ ଚୁଲିରେ ହେବନି ବୋଲି ଆଉ ଗୋଟିଏ ଚୁଲି ଆମର ତିଆରି ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଏପଟରେ ଆମେ ସବୁ କ'ଣ ହେଉଛି, ଆଉ ଆପଣମାନେ ଭାବୁଥିବେ ପରିବା ତ କଟାକଟି ହେଉଛି, କିନ୍ତୁ ଆଇଟମ୍ଟା କ'ଣ? ଆଇଟମ୍ଟା କହିବା ଭିତରେ ଆପଣମାନେ ଗେସ୍ କରନ୍ତୁ। ପନିପରିବା ସବୁ ଦେଖିଲେ। ଏଠାରେ ମୋ ଜଣେ ଭାଇ କହୁଛନ୍ତି ହ୍ୟାଲୋ ଗାଇଜ୍। ଆଚ୍ଛା ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ଆପଣଙ୍କ ତରଫରୁ ଆଉ ଯେଉଁମାନେ ବି ଏ ଭିଡ଼ିଓକୁ ଏବେ ୱାଚ୍ କରୁଛନ୍ତି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ନୂତନ ବର୍ଷରେ ଆପଣମାନଙ୍କୁ ବହୁତ ସାରା ଖୁସି ଆଣିଦେଉ, ଆପଣଙ୍କ ଚଲାପଥ ସବୁବେଳେ କୁସୁମିତ ହେଉ ଆଉ ଆପଣମାନଙ୍କ ପରିବାରରେ ମଧ୍ୟ ସମସ୍ତେ ଖୁସିରେ ରୁହନ୍ତୁ। ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆମର ଏଠାରେ ଦେଖନ୍ତୁ, ପରିବା ସିଝିବା ପାଇଁ, ବନ୍ଧାକୋବି ସିଝିବା ପାଇଁ ବସିଦେଲେ। ଏପଟରେ କଥା କହୁ କହୁ ଆମର ଭାତ ମଧ୍ୟ ହେବାକୁ ଆସିଲାନି। ଏଠାରେ ଆମେ ଚେକ୍ କରୁଛୁ। ଏଠାରେ ଆମର ଖୁଡ଼ି ଆସିକି ପଚାରୁଛନ୍ତି କେତେ ବାଟ କ'ଣ ଗଲା। ଆଉ ଜଣେ ଖୁଡ଼ି, ଯେହେତୁ ଆମର ବହୁତ ବଡ଼ ଫ୍ୟାମିଲି, କିନ୍ତୁ କ'ଣ କରିବା, ଏବେ ଜଏଣ୍ଟ ଫ୍ୟାମିଲି ନାହାନ୍ତି, ସମସ୍ତେ ଅଲଗା ଅଲଗା ରହୁଛନ୍ତି। କିଛି ଜଣ ଭାଇ ଭାଉଜ ମଧ୍ୟ ବାହାରେ ରହୁଛନ୍ତି ଆଉ କିଛି ଜଣ ଘରେ ଅଛନ୍ତି। ଯାହା ବି ହେଲେ ସବୁ ଯେଉଁମାନେ ଆମର ନାହାନ୍ତି, ସେମାନଙ୍କୁ ବହୁତ ସାରା ମିସ୍ କରୁଛି। ଆଉ ଯେଉଁମାନେ ଅଛନ୍ତି ସମସ୍ତେ ବହୁତ ଭଲ। ସେମାନଙ୍କ ମନ ଏକ କରି ସେମାନେ କିଛି ଗୋଟିଏ ପର୍ବପର୍ବାଣି ହେଲେ କି କିଛି ଗୋଟିଏ ହେଲେ ସେମାନେ ସମସ୍ତେ ଏକତ୍ରିତ ହୋଇ ଭଲସେ ଆୟୋଜନ କରି ସମସ୍ତେ ଲାଗିକିନା ବହୁତ ଆନନ୍ଦରେ ଆମେ ସେଦିନ ମଧ୍ୟ ବହୁତ ହି ଆନନ୍ଦରେ ପାଳନ କଲୁ, ବହୁତ ମଜାମସ୍ତି। ଯେହେତୁ ମୁଁ ଭଏସ୍ ଓଭର୍ ଦେଇଛି, କାହିଁକିନା ଏଠାରେ ଆମର କ'ଣ ଅଛି ନା ଡିଜେର ସାଉଣ୍ଡ ବାଜୁଛି। ଆମର ଡିଜେ ଲଗା ହେଇଥିଲା ଆଉ ତା'ର ସାଉଣ୍ଡ ଥିଲା, ସେଇଥିପାଇଁ ମୁଁ ଆମେମାନେ କ'ଣ କଥା ହେଉଥିଲୁ ଦେଇପାରିଲିନି। ନହେଲେ ଆପଣମାନଙ୍କୁ ଶୁଣେଇଥାନ୍ତି କି ଆମେମାନେ କେମିତି କ'ଣ କଥା ହେଉଥିଲୁ, କେତେ ହସୁଥିଲୁ, ମଜା କରୁଥିଲୁ, କଥା କହୁଥିଲୁ। କାମ ତ କମ୍ ଥିଲା ଆଉ କାମ କେତେବେଳେ ସରିଗଲା ଆମେ ଜାଣିପାରିଲୁ ନାହିଁ। ଏପଟରେ ମୁଁ ଶାଗ ବାଛି ଦେଉଛି। ଛୋଟ ଛୁଆକୁ ନେଇକି ବି ଦେଖନ୍ତୁ ଭାଉଜ ଆସିଛନ୍ତି, ଛୋଟ ଛୁଆକୁ ତାକୁ ବସେଇ ଦେଇକିନା। ଆଉ ଏପଟରେ ଆମର କାକି, ଯେହେତୁ ତାଙ୍କର ଡାଇବେଟିସ୍ ପେସେଣ୍ଟ, ସେ କହିଲେ ନାଇଁ, ମୁଁ ଏଥର ଯାଉଛି। ସେ ତାଙ୍କର ପରିବା କଟାକଟି କରିଦେଇ ସେ ଦେଲେ। ଏପଟରେ ମୋ ବୋଉ ଏପଟରେ ଦେଖନ୍ତୁ ସେ ଧୋଇ ଦେଉଛି। ଏମିତି ଆମେ ସମସ୍ତେ ମିଳିମିଶି କରି କରିଦେଲେ। ଏପଟରେ ଆଉ ଜଣେ ଭାଉଜ ଆମର କ୍ଷୀରି, ପାମ୍ପଡ଼, ମିଠା ସିଏ ତାଙ୍କର ପ୍ରସ୍ତୁତ କରିବାରେ ଦାୟିତ୍ୱରେ ଥିଲେ। ସେ ତାଙ୍କର ସେଇପଟରେ ତିଆରି କରୁଛନ୍ତି। ଯେହେତୁ ଦୁଇଟା ଚୁଲି ଆଉ ଆଇଟମ୍ ଆମର ବହୁତ ହି ଅଧିକା ଥିଲା, ତେଣୁ ଗୋଟିଏ ଦୁଇଟା ଚୁଲିରେ ଆମର କରିବା ବହୁତ ହି ଅସମ୍ଭବ ହେଲା। ସେଥିପାଇଁ ଆମେ କ'ଣ କଲୁ ନା ସେଇ ଭାଉଜଙ୍କୁ ଦାୟିତ୍ୱ ଦେଇଥିଲୁ କି ସିଏ ଯାଇକିନା ଗ୍ୟାସ୍ରେ ବନେଇଦେଲେ, ଆଉ ଯାହାଦ୍ୱାରା କି ଆମର ଚଟାପଟ ଫଟାଫଟ ସବୁ ଜିନିଷ ଆମର ରେଡ଼ି ହେଇଗଲା। ଆଉ ଆମେ କ'ଣ କଲୁ ନା, ଯେତେ ଜଲ୍ଦି ଆମର ହେଇଗଲା, ଯେତେ ଜଲ୍ଦି ଆମର ସେତେ ଜଲ୍ଦି ଆମେ ଖାଇବା ପାଇଁ ସମସ୍ତେ, ଯେହେତୁ ଛୋଟ ଛୁଆମାନେ ଅଛନ୍ତି ନା, ଛୋଟ ପିଲାମାନଙ୍କୁ ସେମାନଙ୍କୁ ତ ଆମେ ସିନା ବଣଭୋଜି କରୁଛୁ, ଏନ୍ଜୟ କରୁଛୁ, ସେଥିପାଇଁ ଆମ ଲେଟ୍ କେତେ ଫାଷ୍ଟ କେତେ ଆମେ ଜାଣିପାରୁନୁ, କିନ୍ତୁ ସେମାନଙ୍କର ଜଲ୍ଦି ଦରକାର ନା। ସେଥିପାଇଁ ଆମର ଚାଲିଛି ଚଟାପଟ ଚଟାପଟ, କେମିତି ଫଟାଫଟ ଫଟାଫଟ ହେଇଯିବ। ଏପଟରେ ଭାଉଜ ଜାଳ ଭାଙ୍ଗି ଦେଉଛନ୍ତି, ଜାଳ ମଧ୍ୟ ସେଇଠି ସବୁଥିରେ ସମସ୍ତେ, କେହି ନୁହଁକୁ ଏ ଭାଉଜ କଲେନି, ସେ ଭାଉଜ କଲେନି। ଆଉ ଆପଣମାନେ ଭାବୁଥିବେ ଇଏ କ'ଣ ଭାଉଜ ଭାଉଜ କହୁଛନ୍ତି, ଇଏ ଜଣେ ଭାଉଜ, ସିଏ ଜଣେ ଭାଉଜ, କେତେ ଭାଉଜ। ଆରେ ହଁ, ମୋ ବାପାଙ୍କର ଭାଇ ହେଉଛନ୍ତି, ବାପାଙ୍କୁ ଧରିକି 5 ଜଣ ଭାଇ। ତେଣୁ ବଡ଼ବାପା, କାକା, ବାପାଙ୍କ ସମସ୍ତଙ୍କୁ ମିଶି ଦେଇ ଆମେ ହେଲୁ 13 ଭାଇ 9 ଭଉଣୀ। ବୁଝିପାରୁଛନ୍ତି ତ କେତେ ବଡ଼? ତେଣୁ ଭଉଣୀମାନଙ୍କର ତ ଦେଖା ନାହିଁ। ଯେହେତୁ ମୁଁ ଭାଇ ଭଉଣୀଙ୍କ ମାନଙ୍କ ଭିତରୁ ସବୁଠୁ ସାନ, ସେଥିପାଇଁ ମୁଁ ଗେଲି ଭଉଣୀ, ମୁଁ ତ ନ ରହିଲେ କିଛି ହେବନି ଆଉ, ବୁଝିପାରୁଛନ୍ତି ତ? ତେଣୁ ମୁଁ ଅଛି। ଆଉ ଏପଟରେ କ୍ଷୀରି ହେଇଯାଇଛି। କ୍ଷୀରି ଦେଖନ୍ତୁ, ଆପଣମାନେ ଭାବୁଥିବେ କ୍ଷୀରି କେତେ ପତଳା ହେଇଛି। ନାଇଁ, କ୍ଷୀରି ଆମର ଯେହେତୁ ଏବେ ସାଙ୍ଗେ ସାଙ୍ଗେ ମୁଁ ଦେଖାଉଥିଲି, ତାପରେ ମଧ୍ୟ ହେଉଥିଲା। କ୍ଷୀରି ଭଲ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା କ୍ଷୀରି। ଏପଟରେ ଶାଗର ଦାୟିତ୍ୱ ଦିଆଯାଇଥିଲା ମୋ ସିନ୍ଦୁରକୁ, ମାନେ ମୋ ସ୍ୱାମୀଙ୍କୁ। ମୋ ସ୍ୱାମୀ ଏଠାରେ ଶାଗ ପ୍ରସ୍ତୁତ କରିଦେଉଛନ୍ତି, ଦେଖୁଛନ୍ତି ତ? ତାଙ୍କୁ ବି ରୋଷେଇ ଆସେ, ଦେଖୁଛନ୍ତି ତ? ଆରେ ନାଇଁ, ସିଏ ଖୁସୁଣି ଧରିକି ଏପଟ ସେପଟ କରୁଛନ୍ତି, ଭାଇ ଜଣେ ମସଲା ପକାଉଛନ୍ତି। ଆଉ ଶାଗ ଚଚଡ଼ିର ଟେଷ୍ଟ ୱାଓ, ବଢ଼ିଆ ଥିଲା, ମୋଠୁ ବି ଅଧିକା, କିନ୍ତୁ ମୋଠୁ ଅଧିକା ନୁହଁ, ଯେହେତୁ ଆଉ ସ୍ୱାମୀ ଆଉ ସିନ୍ଦୁରଙ୍କୁ କ'ଣ ଟିକେ ଅପମାନ ଦେଇହେବ? ନାଇଁ, ବେଷ୍ଟ କହିଦେବା ଆଉ ସେମିତି କିଛି ନାହିଁ। ନୂଆ ବର୍ଷରେ ଦେଖନ୍ତୁ କେତେ ସୁନ୍ଦର ଆଇଟମ୍। ଏତେ ପର୍ଯ୍ୟନ୍ତ ଆପଣମାନେ କ'ଣ କ'ଣ ଗେସ୍ କରିଛନ୍ତି ଆଇଟମ୍ ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ମୁଁ ଶେଷରେ କହିବି ଆମର କ'ଣ କ'ଣ ଆଇଟମ୍ ହେଇଥିଲା। ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ ଅଛନ୍ତି ମୋ ଭିଡ଼ିଓରେ, ଆପଣମାନେ କମେଣ୍ଟରେ ପ୍ଲିଜ୍ ଲେଖନ୍ତୁ ଆମର ଆଇଟମ୍ କ'ଣ କ'ଣ ହେଇଥିଲା। ଠିକ୍ ଅଛି। ଏଠାରେ ଦେଖନ୍ତୁ, ସମସ୍ତେ ଭାଇ ଭଉଣୀମାନେ ଆମର ବସିଗଲେ। ବଚ୍ଚେ ପାଟି ଏପଟରେ ବସିଛନ୍ତି, ଆଉ ଏପଟରେ ଆମର ସବୁ ଭାଇମାନେ ବସିଛନ୍ତି। ସବୁ ଭାଇ ମିସ୍ ଅଛନ୍ତି, ସବୁ ଭାଇମାନେ ନାହାନ୍ତି। କେତେଜଣ ଭାଇ ଆମର ଲେଟ୍ରେ ଆସିଲେ, ଆଉ କେତେଜଣ ଭାଇ ଆମର ବାହାରେ ରହୁଛନ୍ତି। ଯେଉଁମାନେ ବାହାରେ ରହୁଛନ୍ତି, ସେ ଭାଇମାନଙ୍କୁ ଆମେ ବହୁତ ସାରା ମିସ୍ କରୁଛୁ। ଆଉ ଭାଇ ଭାଉଜ, ଯେହେତୁ ଭାଇମାନେ ବାହାରେ ରହୁଛନ୍ତି, ଭାଉଜମାନେ ବି ବାହାରେ ରହୁଛନ୍ତି, ସେଥିପାଇଁ ଏଇସବୁ କଥା। ଆଉ ତେଣୁ ଏଠାରେ ବହୁତ ସାରା ମଜାମସ୍ତି କଥାବାର୍ତ୍ତା ଚାଲିଛି। ଏ ଭାଇ ଜଣକ ଆମର କେତେ ସୁନ୍ଦର ସୁନ୍ଦର ସମସ୍ତେ କଥା ହେଉଛନ୍ତି। ଆପଣମାନେ ଜାଣିପାରିବେନି ସେଦିନ କେମିତି ଷ୍ଟାର୍ଟ ହେଲା। ଆରମ୍ଭ ହେଇଥିଲା ପ୍ଲାନିଂରୁ। ସକାଳ ଆମେମାନେ ହିଁ ଷ୍ଟାର୍ଟ କରିଥିଲୁ, ଭାଉଜ ଆମେମାନେ ହିଁ ଷ୍ଟାର୍ଟ କରିଥିଲୁ ଯେ ନାଇଁ, ଗୋଟେ ବଣଭୋଜି କରିବା। କିନ୍ତୁ କେତେବେଳେ ବଣଭୋଜି ଖାଇବା ଆମେ ବନେଇଲୁ, କେତେବେଳେ ଖାଇଲୁ ଆଉ କେତେବେଳେ ଖିଆ ସରିଗଲା, ଆମେ ଜାଣି ହିଁ ପାରିଲୁନି। ଏମିତି ଆମେ କଥା ମଜା ମସ୍ତିରେ ହିଁ ସରିଗଲା। ଦେଖନ୍ତୁ, ଏଠାରେ ଗୋଟିଏ ଗୋଟିଏ ଆଇଟମ୍ ଆମର ଦିଆ ଚାଲିଛି। ଏବେ ଆସିଲା ଆଇଟମ୍ କଥା ନ କହିଲେ ଆପଣମାନେ ଗାଳି କରିବେ, ଆରେ ଏତେ ପର୍ଯ୍ୟନ୍ତ ଆମେ ରହିଲୁ, ଆଇଟମ୍ କହୁନାହାନ୍ତି କ'ଣ ହେଇଛି। ହଁ, ଏବେ କହୁଛି। ଯେହେତୁ ସେଦିନ ଥିଲା ଗୁରୁବାର, ଆମେ ସବୁ ସାଧା ନିରାମିଷ ହିଁ ବନେଇଥିଲୁ। ଆମର ହେଇଥିଲା ଭାତ ହେଇଥିଲା, ଭାତ ସହିତ କ'ଣ ହେଇଥିଲା? ବିରି ଡାଲି, ଫୁଲକୋବି ଆଳୁ ତରକାରୀ, ତା ସହିତ ହେଇଥିଲା ଶାଗ ଚଡ଼ଚଡ଼ି, ପାମ୍ପଡ଼, ମିଠା, ପାଏସ, ଏଇସବୁ ଜିନିଷ ଆମର ହେଇଥିଲା ସେଇଦିନ ନୂଆବର୍ଷ ଦିନ। ଠିକ୍ ଅଛି। ଏବେ ତ ଆପଣମାନେ ଦେଖନ୍ତୁ କିଏ କିଏ କମେଣ୍ଟ କରିଛନ୍ତି ଆଉ କରିନାହାନ୍ତି, ମୁଁ ତ ଜାଣିନେବି। ଏପଟରେ ଦେଖନ୍ତୁ, ଭାଇ ଜଣକ ଆମର ଖାଇସାରିଲେ, ଖାଇସାରିକି ଶୋଇଛନ୍ତି। ଆଉ ଶୋଇଛନ୍ତି କାହିଁକି ଆପଣମାନେ ଭାବୁଥିବେ, ଏଇଥିପାଇଁ ଶୋଇଛନ୍ତି ନା, ଯେହେତୁ ମୋ ସ୍ୱାମୀ ଗାଧୋଇବା ପାଇଁ ଯାଇଥିଲେ, ଆଉ ସିଏ ଗାଧେଇକି ଆସିଲା ବେଳକୁ ଭାଇ ଆମର ଖାଇସାରିଥିଲେ। ଆଉ ଯେହେତୁ ଖାଇସାରିଛନ୍ତି, ହେଲା, ଖାଇସାରିଛନ୍ତି ତ କ'ଣ କହିବେ? କହିଲେ ନାଇଁ ଭାଇ, ତମେ ଖାଇସାରିବା ଯାଏଁ ମୁଁ ଏଇଠି ଶୋଇବି, ବସିବି ଆଉ। ତେଣୁ ସେ ସେଇ କଥା କହିକି ହସୁଛନ୍ତି ଆଉ ସେଇଠି ଶୋଇଛନ୍ତି। ଆମେମାନେ ବୋଧେ ଏପଟରେ ବ୍ୟାକ୍ ସାଇଡ଼୍ କରି ହସୁଛୁ, ଆଉ ମୁଁ ଭିଡ଼ିଓ କରୁଛି। ମୁଁ ତାଙ୍କୁ କହୁଛି ଯେ ଭାଇ ଶୋଇଛ ନା, ମୁଁ ଭିଡ଼ିଓ ପକେଇଦେବି, ପବ୍ଲିକ୍ କରିଦେବି ନା? ହଁ ହଁ, କରେ। ହେଲା, ଏପଟରେ ପାମ୍ପଡ଼ ଦିଆ ଚାଲିଛି, ମିଠା ଦିଆ ଚାଲିଛି, ମଜାମସ୍ତି ଚାଲିଛି। ଯେହେତୁ ମୁଁ ସାନ, ତେଣୁ ସବୁ ଶଳା ଭାଉଜ, ଶାଳୀ ଆମର ନାହିଁ, ମୋ ସ୍ୱାମୀଙ୍କ ସହିତ ସମସ୍ତେ ଲଗୁଛନ୍ତି, କଥା ହେଉଛନ୍ତି। ଏପଟରେ ଭାଇ ଆମର ତାଙ୍କର ଚାଲିଛି ତାଙ୍କର ମଜାମସ୍ତି। ସେ ବହୁତ ହି ମଜାଳିଆ ଅଛନ୍ତି, ମଜାମସ୍ତି। ଏପଟରେ ସବୁ ଭାଉଜମାନେ ଆମର ଦିଆ ନିଆ କରିସାରିଲା ପରେ ଆମେମାନେ ଏଠାରେ ଆମେମାନେ ଖାଇବା। ଚାଲନ୍ତୁ ମିଶିକରି ଖାଇବା। ଆଉ ମୁଁ ଏଠାରେ ସମସ୍ତଙ୍କୁ ନେବା ପାଇଁ ଚେଷ୍ଟା କରିଛି ମୋ ଭିଡ଼ିଓରେ। ବାସ୍, ଖାଇଦେଲୁ। ଖାଇସାରିଲା ପରେ ଏବେ ଚାଲିଲା ବାସନ ଧୋଇବା ସମୟ। ଦେଖନ୍ତୁ, ଏପଟରେ ଆମର ସବୁ ସରିଗଲା। ସରିଗଲା ପରେ ଏଠାରେ ଦେଖନ୍ତୁ କେମିତି ତରକାରୀ ସବୁ ବେଶୀ ହେଇଛି ଆଉ ସମସ୍ତେ ବାଣ୍ଟି କରି ନେଇଯାଉଛନ୍ତି। ଦିନରେ ଖାଇଲେ ଖାଇଲେ, ରାତିରେ ମଧ୍ୟ ଖାଇଦେବେ। ଏପଟରେ ଆମର ଭାଇ ଭାଉଜ ବସିକିନା କ'ଣ କରୁଛନ୍ତି? ବାସନ କୁସନ ଧୋଇ ଦେଉଛନ୍ତି। ବାସନ ଧୋଇବେନି କାହିଁକି? ଖାଇସାରିଲା ପରେ ତ ହଜମ ହେବ। ବାସ୍, ଏମିତି ଆମର ଥିଲା ସମ୍ପୂର୍ଣ୍ଣ ଦିନ। ଆପଣମାନଙ୍କୁ କେମିତି ଦେଖନ୍ତୁ ଭ୍ୟୁ ଦେଖାଉଛି, ଆମ ବାପ ଘରର ଭ୍ୟୁ। ଏଇ ଜାଗାରୁ ହିଁ ମୁଁ ବଢ଼ିଛି, ଏଇ ଜାଗାରେ ହିଁ ମୋର ପିଲାଦିନ ଷ୍ଟାର୍ଟ ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କେମିତି ମୋର ଲାଗିଲା ଏଇ ଭିଡ଼ିଓ ନୂଆ ବର୍ଷରେ, ପ୍ଲିଜ୍ ଜଣେଇବେ।